Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସାଙ୍ଗମାନେ କହିବି କି ଯଦି ଆପଣଙ୍କର ମୋବାଇଲ ଅଧିକ ହ୍ୟାଙ୍ଗ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦୁଇଟା ସେଟିଂସ୍ କହିବି। ସାଙ୍ଗେ ସାଙ୍ଗେ ସେ ଦୁଇଟା ସେଟିଂସ୍ ଯଦି ଆପଣମାନେ କରିଦେବେ, ତାହେଲେ ସାଙ୍ଗମାନେ ଡେଫିନେଟଲି ଦେଖିବେ ଆପଣଙ୍କର ମୋବାଇଲ କେତେ ଗୁଣରେ ଫାଷ୍ଟ ଚାଲିବ ଆଉ ହ୍ୟାଙ୍ଗ ହେବାଟା ବି ବନ୍ଦ ହେଇଯିବ। ତ ମୋବାଇଲ ହ୍ୟାଙ୍ଗ ହେଉଛି, ତାହେଲେ ସାଙ୍ଗମାନେ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନେ ମଝିରେ ସ୍କିପ୍ କରି ଦେଖିବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ଯେଉଁ ମେନ୍ ପଏଣ୍ଟ ଗୁଡ଼ାକ ଆପଣମାନଙ୍କୁ କହିବି, ଯେଉଁ ମେନ୍ ସେଟିଂସ୍ ଗୁଡ଼ାକ କହିବି, ସେଇଟା ମିସ୍ କରିଦେବେ ତ କେବେ ମଧ୍ୟ ଆପଣଙ୍କର ମୋବାଇଲକୁ ଠିକ୍ କରିପାରିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ କରିବା ପ୍ରଥମେ? ଫାଷ୍ଟ କାମ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ କାମ, ସେଇଟା ବହୁତ ଭାଇ ଭଉଣୀମାନେ କରୁନାହାନ୍ତି, ସେଥିପାଇଁ ସେମାନଙ୍କର ମୋବାଇଲଟା ସାଙ୍ଗେ ସାଙ୍ଗେ ହ୍ୟାଙ୍ଗ ହେଇଯାଉଛି। ତ ଚାଲନ୍ତୁ ଆମେ ସେ ସେଟିଂସଟା କ'ଣ ଆଜିର ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ କ'ଣ କରିବା କି ନିଜର ମୋବାଇଲର ପ୍ଲେ ଷ୍ଟୋର୍ ଥିବ, ସମସ୍ତଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଥିବ। ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ନିହାତି ପ୍ଲେ ଷ୍ଟୋର୍ ଥିବ। ତ ସେଥିପାଇଁ ସାଙ୍ଗମାନେ ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋର୍କୁ ଓପେନ୍ କରିବେ। ପ୍ଲେ ଷ୍ଟୋର୍କୁ ଓପେନ୍ କଲା ପରେ ଏଠି ଗୋଟେ ଆଉ ଭୟଙ୍କର କାମ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କାମ, ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଏମିତି ପ୍ଲେ ଷ୍ଟୋର୍ ଆସିଯିବ, ଖୋଲିଯିବ। ଖୋଲିଲା ପରେ ଏଠି କ'ଣ କରିବେ ନା, ନିଜର ପ୍ରୋଫାଇଲ୍ର ଲୋଗୋରେ କ'ଣ କରିବେ? ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଠି ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଗୋଟିଏ ଅପସନ୍ ଅଛି, ଅପଡ଼େଟ୍ସ ଆଭେଲେବୁଲ୍ ବୋଲି ଅଛି। ତ ଏଇଠି ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ମୋବାଇଲରେ କେତେଟା ଆପ୍ଲିକେସନ୍ ଗୁଡ଼ାକ ଅପଡ଼େଟ୍ କରିବାର ଅଛି ନା 30ଟା। ଆପଣଙ୍କ ମୋବାଇଲରେ କେତେଟା ଥିବ, ଆପଣମାନେ ନିଜେ ଚେକ୍ କରି ଦେଖନ୍ତୁ। ଓକେ, ଯଦି ଆପଣଙ୍କ ମୋବାଇଲରେ ବି 30ଟା, 40ଟା, 50ଟା, 100ଟା ପର୍ଯ୍ୟନ୍ତ ବି ରହିଥାଇପାରେ, ସେଥିପାଇଁ ମୋବାଇଲଟା ହ୍ୟାଙ୍ଗ ହେଉଛି। ତ ମୁଁ ଅପଡ଼େଟ୍ କରିଦେଇଥାନ୍ତି, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ମୁଁ ଅପଡ଼େଟ୍ କରିନାହିଁ। ଏବେ ଭିଡ଼ିଓ ସରିଲା ପରେ ସାଙ୍ଗମାନେ, ଭିଡ଼ିଓକୁ ରେକର୍ଡ଼ିଂ କଲା ପରେ ମୁଁ ଅପଡ଼େଟ୍ଟା କରିଦେବି, କାହିଁକିନା ମୁଁ ରଖେ ନାହିଁ। କିନ୍ତୁ ଏଇଟା କେତେ ଦିନର ମୁଁ ରଖିଥିଲି ଭିଡ଼ିଓ କରିବା ପାଇଁ। ତ ଏଠି କ'ଣ କରିବେ ସାଙ୍ଗମାନେ, ଯଦି ଆପଣଙ୍କର ମୋବାଇଲରେ ଡାଟା ଯଥେଷ୍ଟ ଅଛି, ଯଦି ଆପଣମାନେ 5G ମୋବାଇଲ ୟୁଜ୍ କରୁଛନ୍ତି, 5G ମୋବାଇଲରେ ତ ଅନଲିମିଟେଡ଼ ଡାଟା ଦିଏ, ତ ଆପଣମାନେ ଆଉ କ'ଣ କରିପାରିବେ? ଗୋଟିଏ ସାଙ୍ଗରେ ଏଠି ଆପଣମାନେ ଅପଡ଼େଟ୍ ଅଲ୍ରେ ଯଦି କ୍ଲିକ୍ କରିଦେବେ, ତ ଗୋଟେ ଗୋଟେ ସେ ଅପଡ଼େଟ୍ ହେଇଯିବ। ଯଦି ଆପଣମାନେ 4G ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଡାଟା ଅନୁଯାୟୀ ଆପଣଙ୍କର ଡାଟା କେତେ ଅଛି, ଯଦି କମ୍ ଅଛି, ତାହେଲେ ଆପଣମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ ଆପ୍ଲିକେସନ୍କୁ ଆପଣମାନେ ଏଠି ଦେଖନ୍ତୁ, ତାର ସିଧାରେ ଅପଡ଼େଟ୍ ବୋଲି ଦେଇଛି। ତ ଏଇ ଯେଉଁ ଅପଡ଼େଟ୍ରେ ଆପଣମାନେ ଗୋଟେ ଗୋଟେ କ'ଣ କରିବେ? ଏମିତି କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖିବେ, ଆଉ ଡାଟା ଯଦି ଅଛି ତାହେଲେ ଆଉ ଗୋଟେ କ୍ଲିକ୍ କରିବେ। ଏମିତି କରି କରିକି ଆପଣମାନଙ୍କୁ ଗୋଟିଏ ଦିନ ହେଉ କିମ୍ବା 2 ଦିନ ହେଉ, ଆଉ 2 ଦିନ ଭିତରେ ମଧ୍ୟ, 3 ଦିନ ଭିତରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରି ସାରିବାକୁ ପଡ଼ିବ। ଯଦି ଆପଣମାନେ ଅପଡ଼େଟ୍ କରିବେ ନାହିଁ, ତାହେଲେ ଆପଣଙ୍କର ମୋବାଇଲ ନିହାତି ହ୍ୟାଙ୍ଗ ହେବ, ଅଧିକ ହ୍ୟାଙ୍ଗ ହେବ। ତ ସେଥିପାଇଁ ସାଙ୍ଗମାନେ ଏଠି ଆସିକି କ'ଣ କରିବେ? ଏଇ ସବୁ ଆପ୍ଲିକେସନ୍କୁ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଡାଟା ଯଥେଷ୍ଟ ଅଛି ବା ପୁରା ଡାଟା ଅଛି, ତାହେଲେ ଆପଣମାନେ ଅପଡ଼େଟ୍ ଅଲ୍ରେ କ୍ଲିକ୍ କରିଦେଲେ ପୁରା ଗୋଟେ ଗୋଟେ ଅପଡ଼େଟ୍ ହେଇଯିବ ଆରାମରେ। ତାପରେ ମୋବାଇଲ ଦେଖିବେ ପୁରା ଫ୍ରି ହେଇଯିବ। ଏଇଟା ଥିଲା ସାଙ୍ଗମାନେ ଫାଷ୍ଟ କାମ, ଯେଉଁଟାକି ଆପଣମାନଙ୍କୁ କରିବାକୁ ନିହାତି ପଡ଼ିବ ଆଉ କରିବା ପାଇଁ ବାଧ୍ୟ। ଏଇଟା କଲା ପରେ ତାପରେ କ'ଣ କରିବା? ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ତାପରେ ଆଉ ଗୋଟେ ସେଟିଂସ୍ କରିବାକୁ ପଡ଼ିବ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଇଟା ବି ବହୁତ ଭାଇ ଭଉଣୀମାନେ ଜାଣିନାହାନ୍ତି, ସେଥିପାଇଁ ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। କାରଣ ମୁଁ ବହୁତ ଥର ଏଇ ସେଟିଂସଟା କହିଛି, ତଥାପି ଆଉ ବହୁତ ଭାଇ ଭଉଣୀମାନେ କରୁନାହାନ୍ତି। କମେଣ୍ଟରେ କହୁଛନ୍ତି କି ଭାଇ, ମୋର ମୋବାଇଲଟା ହ୍ୟାଙ୍ଗ ହେଉଛି, କେମିତି କଲେ ହେବ, କ'ଣ କଲେ ହେବ, ଏମିତି ଆଉ କମେଣ୍ଟଟା କରୁଛନ୍ତି। ତ ଆପଣମାନେ ବି ଆଉ କାହାର କାହାର ମୋବାଇଲଟା ହ୍ୟାଙ୍ଗ ହେଉଛି, ଆପଣମାନେ ଆଉ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଆପଣମାନେ କମେଣ୍ଟ କରନ୍ତୁ। ତାପରେ ଯେଉଁ ଯେଉଁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ସେଟିଂସଟା କହିଛି, ସେଇଟା କଲା ପରେ ଆପଣଙ୍କର ମୋବାଇଲ କେତେ ଗୁଣରେ ଫାଷ୍ଟ ଚାଲୁଛି ଆଉ ମୋବାଇଲ ହ୍ୟାଙ୍ଗ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ, ସେଇଟା ମଧ୍ୟ କମେଣ୍ଟରେ ଜଣାଇଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ 2 ନମ୍ବର ସେଟିଂସଟା କରିବା। 2 ନମ୍ବର ସେଟିଂସଟା କରିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ସେଟିଂସକୁ। ତ ସେଟିଂସକୁ ଆମେ ଓପେନ୍ କରିବା। ସେଟିଂସକୁ ଓପେନ୍ କଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ପ୍ରଥମେ ଏବାଉଟ୍ ଫୋନ୍କୁ କ୍ଲିକ୍ କରିବେ। ଏବାଉଟ୍ ଫୋନ୍କୁ କ୍ଲିକ୍ କଲେ କ'ଣ ହେବ ନା, ଏଠି ଗୋଟେ ଅପସନ୍ ଅଛି, OS version ଅଛି ମୋ ମୋବାଇଲରେ। ଆପଣଙ୍କ ମୋବାଇଲରେ MIUI version ଥିବ, ନହେଲେ ବିଲ୍ଡ ନମ୍ବର ଥିବ। ଏ ତିନିଟା ଭିତରୁ କେଉଁଟା ନହେଲେ କେଉଁଟା ଗୋଟିଏ ଥିବାଟା ଥିବ। ତ ସେଇଠି କ'ଣ କରିବେ ସାଙ୍ଗମାନେ? ସାତ ଥର କ୍ଲିକ୍ କଲା ପରେ ଗୋଟିଏ ଅପସନ୍ ଅନ୍ ହେଇଯିବ, ସେଇଟା ହେଉଛି ଡେଭଲପର୍ ଅପସନ୍। ଅନ୍ ହେଲା ପରେ ତାପରେ ଆମେ କ'ଣ କରିବା? ଚାଲନ୍ତୁ ଆମେ ଡେଭଲପର୍ ଅପସନ୍କୁ ଯିବା। ଯଦି ଆପଣଙ୍କର ମୋବାଇଲରେ ଡେଭଲପର୍ ଅପସନ୍ କେଉଁଠି ଅଛି ଆପଣ ଜାଣିପାରୁନାହାନ୍ତି, ତାହେଲେ କିଛି କରିବା ପାଇଁ ଦରକାର ନାହିଁ। ଏଠି ସର୍ଚ୍ଚ ସେଟିଂ ବୋଲି ଅଛି, ଦେଖନ୍ତୁ, ସର୍ଚ୍ଚ କରିବା ପାଇଁ ଅଛି। ଏଠି ଆପଣମାନେ ଡେଭଲପର୍ ବୋଲି ଲେଖିଦେବେ। ଓକେ, ଡେଭଲପର୍ ବୋଲି ଆପଣମାନେ ଯଦି ଲେଖିଦେବେ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ସେ ଆଉ ଏଇଠି ଆପଣମାନଙ୍କୁ ପଳାଇ ଆସିବ। ଦେଖନ୍ତୁ, ପଳାଇ ଆସିଲା ମୋର। ତ ସିଧା ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ତିନିଟା ସେଟିଂସ୍ କରିବାକୁ ପଡ଼ିବ ଏହାରି ଭିତରେ। ତ ସେଇ ସେଟିଂସ୍ ଗୁଡ଼ାକ କ'ଣ କ'ଣ, ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ସେଟିଂସ୍ ହେଲା ୱିଣ୍ଡୋ ଆନିମେସନ୍ ସ୍କେଲ୍। ବହୁତ ଭାଇ ଭଉଣୀମାନେ ଜାଣିଛନ୍ତି ଆଉ କିଛି ଭାଇ ଭଉଣୀମାନେ ଜାଣିନାହାନ୍ତି, ସେଥିପାଇଁ ସେମାନଙ୍କର ମୋବାଇଲଟା ହ୍ୟାଙ୍ଗ ହେଉଛି। ତ ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ଅଧିକ ହ୍ୟାଙ୍ଗ ହେଉଛି, ତାହେଲେ ଆନିମେସନ୍ ଅଫ୍ରେ ରଖିଦେବେ। ଯଦି ଅଧିକ ହ୍ୟାଙ୍ଗ ହେଉନାହିଁ, ତାହେଲେ ଆପଣମାନେ ଆନିମେସନ୍ 1Xରେ ରଖିପାରିବେ, ନହେଲେ ଆନିମେସନ୍ 0.5Xରେ ଆପଣମାନେ ରଖିବେ, ଯେମିତି ମୁଁ ରଖିଛି। ଓକେ, ଏଇଟା ଫାର୍ଷ୍ଟ ସେଟିଂସ୍। ତାପରେ ଆଉ ଗୋଟେ ଅଛି ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏଇଟାକୁ ମଧ୍ୟ କ୍ଲିକ୍ କରିବେ। ସେମ୍ ଯେମିତି ଆପଣମାନଙ୍କୁ କହିଛି, ଆପଣମାନେ 0.5Xରେ ରଖିବେ, ନହେଲେ ଆଉ ଆନିମେସନ୍ ଅଫ୍ରେ ରଖିଦେବେ। ତାପରେ ଥାର୍ଡ଼ ନମ୍ବର ସେଟିଂସଟା ହେଲା ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ଅଛି। ଏଇଟାକୁ ମଧ୍ୟ ଆପଣମାନେ କ'ଣ କରିବେ ଏଠି, ସରି, 3 ନମ୍ବରଟା ହେଲା ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଆନିମେଟର ଡ୍ୟୁରେସନ୍ ସ୍କେଲ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଅଧିକ ହ୍ୟାଙ୍ଗ ହେଉଛି, ଆନିମେସନ୍ ଅଫ୍ରେ ରଖିବେ, ନହେଲେ 0.5Xରେ ରଖିବେ, ଯେମିତି ମୁଁ ରଖିଛି। ଓକେ, ତ ଏତିକି ଆପଣମାନଙ୍କୁ ଏଠି ଆସିକି କ'ଣ କରିବାକୁ ପଡ଼ିବ? ଏଇ ସେଟିଂସ୍ କରିବାକୁ ପଡ଼ିବ ଡେଭଲପର୍ ଅପସନ୍ ଭିତରେ। ଏଇ ତିନିଟା ମନେ ରହିଲା ନା? Window animation scale, transition animation scale, animator duration scale. ଏତିକି କରିଦେଲା ପରେ ସାଙ୍ଗମାନେ, ତାପରେ ଦେଖିବେ ଆପଣଙ୍କର ମୋବାଇଲ କେତେ ଗୁଣରେ ଫାଷ୍ଟ ହେଇଯିବ ଆଉ ମୋବାଇଲ ବିଲକୁଲ ବି ହ୍ୟାଙ୍ଗ ହେବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ହେଲେ। ତ ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.